ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ and welcome back to my channel AK Odia Vlog। ଆଜି ହେଉଛି ମହାଶିବରାତ୍ରି। So first of all, happy Mahashivaratri to all of you। ଆପଣମାନେ ଆଜି ଓଷା କରିଛନ୍ତି କି ନାହିଁ? ମୁଁ ତ ଓଷା କରିଛି ଆଉ 5:30ରୁ ଯାଇକି ଗଡ଼ଗଡ଼ିଆ ମନ୍ଦିର ଦର୍ଶନ କରିକି ଆସିଲିଣି। ବହୁତ ଭିଡ଼ ହେଇଥିଲା ଆଉ ଏତେ ଜଲ୍ଦି ବାହାରିକି ଯିବାର ଥିଲା, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିନି। ବଟ୍ ପୂଜା ସାରିକି ଆସିକି ଏବେ ଯାଉଛି ଘରେ ଠାକୁର ପୂଜା କରିବି। ଆଉ ଆଗରୁ ମୁଁ ମନେ ମନେ ଭାବିଥିଲି କି ମାନେ ସବୁଦିନ ତ ସବୁ ଶିବରାତ୍ରିରେ ତ ମୁଁ ଗଡ଼ଗଡ଼ିଆ ଯାଉଛି, ତ ଏଇଥରକ କେଉଁଠି ଗୋଟେ ଯିବା। ତ ଦୂର ବାଟ ତ ଯାଇ ହେବନି, ତ ପାଖାପାଖି କେଉଁଠି ଗୋଟେ ଯିବା ବୋଲି। ସୋ ଯଦି ମୁଁ ଯାଏ, କନଫର୍ମ ନାହିଁ, ଯଦି ମୁଁ ଯାଏ ତ ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି। ଆଉ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ନ୍ୟୁ ଭିଉଅର୍ସ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସୋ ଗାଇଜ୍, ଦେଖନ୍ତୁ ମୁଁ କେଉଁଠି ଆସି ପହଞ୍ଚି ଯାଇଛି। ଏ ସବୁ ଦିନମାନର ପ୍ଲାନ୍ କ୍ୟାନସଲ୍ ହେଲା, because ଦେହ ବହୁତ ମାନେ ୱିକ୍ ଲାଗିଲା ଫାଷ୍ଟିଂ ପାଇଁ, ତ ବାହାରକୁ ଯିବାକୁ ଇଚ୍ଛା ହେଲାନି। ଆଉ ସେଥିପାଇଁ ଆମେ ଇଭିନିଂକୁ, ମୁଁ ସବୁ ବର୍ଷ ସାଇବାବାଙ୍କ ମନ୍ଦିର ଆସେ। ସାଇବାବାଙ୍କର ଶିବ ବେଶ ହୁଏ, ମହାଦେବଙ୍କ ବେଶ ହୁଏ ସାଇବାବାଙ୍କୁ, ଆଉ ସେଠି ବି ମହାଦୀପ ଉଠାଯାଏ। ତ ମୁଁ ଏବେ ଦେଉଳ ସାଇ ମନ୍ଦିରରେ ଅଛି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, କେତେ ବଢ଼ିଆ ସେ ଡେକୋରେସନ୍ କରାହେଇଛି। ମୁଁ ଆ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, କିନ୍ତୁ ନାଇଟ୍ ଭ୍ୟୁ ତା'ର ଦେଖନ୍ତୁ, କେତେ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ସେଦିନ ମୁଁ ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖେଇ ପାରିନଥିଲି। ତ ଲାଇଟନିଂ କେତେ ବଢ଼ିଆ ସେ କରାହେଇଛି ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ସୋ ଚାଲନ୍ତୁ ଏବେ ଯିବା ଭିତରକୁ। ଭିତରେ କେମିତି କ'ଣ ଡେକୋରେସନ୍ କରାହେଇଛି ଆଉ ଭିତରେ କେମିତି ମହଲ ଅଛି ଦେଖିବା। ଦେଖନ୍ତୁ, ଭିତରେ ବି ଲାଇଟନିଂ କରାହେଇଛି ଆଉ ଅଲରେଡ଼ି ଭକ୍ତମାନେ ଆସିଗଲେଣି। ଅଲରେଡ଼ି 9ଟା ବାଜିଗଲାଣି ଆଉ 10ଟାରେ ମହାଦୀପ ଉଠିବ। ତ ଆମେମାନେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ତ ଦେଖିନେବା ଯାଇକି ଆମେ ଆଗ ବାବାଙ୍କର ମହାଦେବ ବେଶ ଦେଖିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଡେକୋରେସନ୍ କରାହେଇଛି ଆଉ ବାବାଙ୍କୁ କେତେ ବଢ଼ିଆ ସେ ଶିବଙ୍କର ବେଶ ଦିଆଯାଇଛି। ତ୍ରିଶୂଳ ଲଗା ହେଇଛି, ରୁଦ୍ରାକ୍ଷ ପଡ଼ିଛି, ବାବାଙ୍କର ଡ୍ରେସ୍ ପିନ୍ଧା ହେଇଛି ମହାଦେବଙ୍କ ଭଳି। ବହୁତ ସୁନ୍ଦର ଲାଗୁଛି ଆଉ ବେଲପତ୍ର ମାଳ ବି ଦିଆଯାଇଛି।
ଦେଖନ୍ତୁ, ଦୀପଟି ଏତେ ଜୋରେ ତାତି ଯାଇଥିଲା ଯେ ମାନେ ମନ୍ଦିର ଚାରିପଟ ସାତ ଘେରା ବୁଲିବା ପସିବୁଲ୍ ହେଲାନି, ବହୁତ ତାତି ଯାଇଥିଲା। ତ ଏବେ ବାସ ବଳଦ ଯେଉଁ ସାଇବାବାଙ୍କ ସାମ୍ନାରେ ଅଛନ୍ତି, ତାଙ୍କ ଚାରିପଟେ ବୁଲିକି ଏବେ ମହାଦୀପ ଉଠା ହେବ ମନ୍ଦିର ଉପରକୁ। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ଉଠା ହେଉଛି ଆଉ କେତେ ସାରା ଭକ୍ତ ଭିଡ଼ ଜମେଇଛନ୍ତି। ପଣା ବି ପିଇବା ଆଉ ଠାକୁରଙ୍କ ଆଶୀର୍ବାଦ ନେଇକି ଘରକୁ ଯିବା।
ସୋ ଫାଇନାଲି ଏବେ ପଣା ପିଇବାର ଟାଇମ୍, ମୋର ଯେଉଁଟା ବହୁତ ଫେଭରେଟ୍। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ପଣା ପିଇବା, ତାପରେ ଘର ପାଇଁ ଟିକେ ପ୍ରସାଦ ନେବା, ତାପରେ ଯିବା ଘରକୁ। ଆଉ ଆଜିର ଦିନର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ନ୍ୟୁ ଭିଉଅର୍ସ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Take care, bye bye.